ଆଶା ଅସୁମାରୀ, ସ୍ୱପ୍ନ ଅନେକ, ଆଖିରେ ଉଙ୍କି ମାରୁଛି ନୂଆ ସମ୍ଭାବନା। ଆଉ ଏହାରି ଭିତରେ ଛାତିରେ କୋହକୁ ଚାପି ଧରି ବାଟ ଚାଲୁଛି ଏକ 16 ବର୍ଷର ବାଳକ, ଯାହାକି ଅଭାବ ଅନାଟନ ଓ ଦାରିଦ୍ର୍ୟତା ଭିତରେ ଚାପି ହୋଇଯାଇଛି ବାଳୁତର ଭବିଷ୍ୟତ। ତଥାପି ହାର ମାନି ନାହିଁ ସେ। ଗରିବୀ ଜୀବନର କଷ୍ଟକୁ ବେଶ୍ ନିକଟରୁ ଦେଖିଛି। ଏପରିକି ତା ମୁଣ୍ଡ ଉପରେ ପାଞ୍ଚ ପ୍ରାଣୀ କୁଟୁମ୍ବ, ଆଉ ସେମାନଙ୍କ ମୁହଁରେ ଆହାର ଦେଉଛି ଏହି 16 ବର୍ଷର କୁନି ବାଳକ। ତେଣୁ ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଆମର ଏହି ରିପୋର୍ଟ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଲିଗରଡ଼ ପଞ୍ଚାୟତ ଅନ୍ତର୍ଗତ ତାଳଗରଡ଼ ଗ୍ରାମର ବାପା କାଳିଆ ସିଂହ ଓ ମା ଉପାସୀ ସିଂହଙ୍କ ମଝିଆ ପୁଅ ହେଉଛନ୍ତି ଡବ୍ଲ୍ୟୁ ସିଂହ। ନାଁ ସିନା ତାଙ୍କର ଡବ୍ଲ୍ୟୁ, ହେଲେ ପରିବାରର ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ସେ ହିଁ କରିଥାନ୍ତି। ସେପଟେ ବାପା ଦିନମଜୁରିଆ ଭାବେ କାର୍ଯ୍ୟ କରୁଛନ୍ତି, ହେଲେ ସେଥିରେ ପରିବାର ପ୍ରତିପୋଷଣ କରିବା ବହୁ କଷ୍ଟକର। ତେଣୁ ଡବ୍ଲ୍ୟୁ ବାପା ମାଙ୍କ କଷ୍ଟକୁ ଲାଘବ କରିବା ପାଇଁ କଣ୍ଢେଇ ଗଢ଼ା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। ଯେଉଁ ବୟସରେ କଣ୍ଢେଇ ସହିତ ଖେଳିବା କଥା, ସେହି ବୟସରେ ସେ କଣ୍ଢେଇ ଗଢ଼ି ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି। ତେବେ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ କଞ୍ଚା ମାଟିରେ କିପରି ସୁନ୍ଦର ସୁନ୍ଦର ମୂର୍ତ୍ତି ଓ କଣ୍ଢେଇମାନ ଡବ୍ଲ୍ୟୁ ଗଢ଼ି ଚାଲିଛନ୍ତି। କେବଳ ସେତିକି ନୁହେଁ, ବରଂ ନଡ଼ା ଓ ଦଉଡ଼ି ଭିଡ଼ି ଗଣେଶ, ସରସ୍ୱତୀ, ଲକ୍ଷ୍ମୀ, କାର୍ତ୍ତିକ ଏବଂ କୃଷ୍ଣଙ୍କ ଭଳି ଦେବାଦେବୀଙ୍କ ବଡ଼ ବଡ଼ ମାଟିର ମୂର୍ତ୍ତି ମଧ୍ୟ ସେ ତିଆରି କରୁଛନ୍ତି, ଯାହାକୁ ନେଇ ସେ ଏବେ ଅଞ୍ଚଳରେ ବେଶ୍ ପ୍ରଶଂସା ମଧ୍ୟ ସାଉଁଟି ପାରୁଛନ୍ତି।
ଏ ବର୍ଷ ମୁଁ ମୂର୍ତ୍ତି କରିଛି। ମୋ ଗୁରୁ ଜଣେ ବାଜବା, ତାଙ୍କଠୁ ମୁଁ ଏ କାମ ଶିଖିଛି। 4-5 ବର୍ଷ ହେଲା କାମ ଶିଖିଛି। ଘରେ ବସିକିନା କାମ କରୁଛି। ଏ ବର୍ଷ ସେଟା ମେଳା ପଡ଼ିଆରେ ସବୁଆଡ଼େ ନେଇକିନା ମୁଁ ବେପାର କରେ। ଘରକୁ ପଇସା ପତ୍ର ଆଣିଲାଠୁ ପରିବାର ଚଳାଏ। ଆଉ ଏ ବର୍ଷ ପାଠ ପଢ଼ି ପାରିଲିନି, ଘରେ ଅସୁବିଧା ହେଇଥିବାରୁ ପାଠ ପଢ଼ି ପାରିଲିନି। ସରକାରଙ୍କୁ ଏତିକି କହୁଛି ଯେ ମୋତେ ସାହାଯ୍ୟ ସହଯୋଗ କରିବେ, ପାଠ ପଢ଼ିବା ପାଇଁ ସାହାଯ୍ୟ କରିବେ, ଘର ପରିବାର ଚଳାଇବେ।
ଅନ୍ୟପଟେ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ସୁଦ୍ଧା ପରିବାରର କଷ୍ଟ ତାଙ୍କୁ ବହୁତ ପ୍ରଭାବିତ କରିଥିଲା। ସେଥିପାଇଁ ସେ ଗାଁର ବରିଷ୍ଠ ମୂର୍ତ୍ତି ଓ କଣ୍ଢେଇ କାରିଗର ବାଜିଆ ସେନାପତିଙ୍କ ନିକଟକୁ ଯାଇ ମୂର୍ତ୍ତି ଏବଂ କଣ୍ଢେଇ ଗଢ଼ା କାର୍ଯ୍ୟ ଶିଖିଥିଲେ। ପରେ ପୁଅର ଏହି ମୂର୍ତ୍ତି ଗଢ଼ିବା କାର୍ଯ୍ୟରେ ପରିବାର ଲୋକମାନେ ମଧ୍ୟ ସହଯୋଗ କରୁଛନ୍ତି।
ଜଣେ କାଳିଙ୍ଗ କାରିଗରୀ ଥିଲେ, ତାପରେ ଏମିତି ପୁଅ ଯାଇକିନି ବସା ଉଠା କରେ। ସେଇଠି ଯାଇକିନି କଣ୍ଢେଇ କାମ ଶିଖିଲା। ଫାର୍ଷ୍ଟ ଟାଇମ୍ ଏଇଟା ଆଇକିନି ଘରେ ଆଇକିନି ଶିଖିଲା। ଶିଖିବା ପରେ ଏଇଠୁ ମୂର୍ତ୍ତି କରିକିନି ସବୁ କଣ୍ଢେଇ ଫଣ୍ଢେଇ କରିକିନି ମେଳା ଯାତ୍ରାରେ ନେଇକିନି ବସାଏ। ମୋ ଟନସିଲ୍ରେ ହେଇଛି, ଏମିତି ସୁବିଧା ହେଇପାରିଲାନି ପୁଅକୁ ପାଠ ପଢ଼ିବା ପାଇଁ, ପଇସା ପତ୍ର ହେଇପାରିଲାନି। ଯାହା ଯେଉଁଠୁ ପଇସାଟା ରୋଜଗାର ନା କଣ୍ଢେଇ ଫଣ୍ଢେଇ ବିକ୍ରି କରିନା ଆଣିଲା, ମେଡ଼ିସିନ ଖାଇବା ପାଇଁ ଦେଲା। ଏତିକି ପଇସା ପତ୍ର ହେଇପାରିଲାନି ବୋଲି ପୁଅକୁ ପାଠ ପଢ଼େଇ ପାରିଲିନି। ସରକାରକୁ ଯଦି ଏତିକି ଅନୁରୋଧ କରୁଛି, ଯଦି ପୁଅକୁ ଟିକେ କିଛି ସାହାଯ୍ୟ ମିଳିତା, ଆଉ ଟିକେ ଉନ୍ନତି ହୁଅନ୍ତା।
ତେବେ ଅଭାବ ଅନଟନ ଭିତରେ ରହି ସୁନ୍ଦର ସୁନ୍ଦର କଣ୍ଢେଇ ଏବଂ ମୂର୍ତ୍ତି ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି କୁନି କାରିଗର ଡବ୍ଲ୍ୟୁ ସିଂହ। ମୂର୍ତ୍ତିକୁ ନେଇ ବିଭିନ୍ନ ରଙ୍ଗ ବେରଙ୍ଗର ଡିଜାଇନ ମଧ୍ୟ କରୁଛନ୍ତି, ଆଉ ସେଗୁଡ଼ିକୁ ଗାଁ ପାଖ ଯାତ୍ରା, ମେଳା, ପର୍ବ ଏବଂ ମହୋତ୍ସବରେ ବିକ୍ରି କରୁଛନ୍ତି। ତେଣୁ ସେଥିରୁ ଯେଉଁ ଦୁଇ ପଇସା ସେ ରୋଜଗାର କରିଥାନ୍ତି, ସେହିଥିରେ ହିଁ ଘରର ସାମଗ୍ରୀ କିଣି ପରିବାର ପ୍ରତିପୋଷଣ କରୁଛନ୍ତି। ସେପଟେ ଡବ୍ଲ୍ୟୁ ବାଳକ ବୟସରେ ସମସ୍ତଙ୍କ ପାଇଁ ପ୍ରେରଣାର ପାତ୍ର ହୋଇଥିବା ବେଳେ ତାଙ୍କର କାର୍ଯ୍ୟକୁ ନେଇ ଖୁସି ପ୍ରକଟ କରିଛନ୍ତି ଗୁରୁ ତଥା ବିଶିଷ୍ଟ କାରିଗର ବାଜିଆ ସେନାପତି। ତେବେ କୋମଳ ବୟସରେ ପ୍ରତିଭାକୁ ନେଇ କାର୍ଯ୍ୟ କରିବା ବେଶ୍ ପ୍ରଶଂସାର ବିଷୟ, ଆଉ ଏଥିପାଇଁ ସରକାରଙ୍କ ସ୍ତରରେ ବିଭିନ୍ନ ପ୍ରକାରର ସହଯୋଗ କରିବାର ବ୍ୟବସ୍ଥା ମଧ୍ୟ ରହିଛି, ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଡବ୍ଲ୍ୟୁଙ୍କୁ ମଧ୍ୟ ସହଯୋଗ କରିବ। ଏଥିସହିତ ତାଙ୍କର ପାଠପଢ଼ାରେ ଯେପରି କୌଣସି ଅସୁବିଧା ନ ହେବ, ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଛୋଟ ପିଲା ଯେଉଁମାନେ, ଆମର ତ ଯାହା ବି ଆଇନ ଅଛି ସେ ଅନୁସାରେ ଯେଉଁମାନେ 18 ବର୍ଷରୁ କମ୍ ଅଛନ୍ତି, ସେମାନେ ତାଙ୍କର ପାଠପଢ଼ା ହିଁ ମନ ଦେବେ। କୌଣସି ପ୍ରକାର ସେମାନେ କାମ ଯେଉଁଟା ରହିଛି, ବାଳ ଶ୍ରମିକ ରହିଛି, ସେ ଶିଶୁ ଶ୍ରମିକ ହେବେନି। କିନ୍ତୁ କ୍ରିଏଟିଭିଟି ଗୋଟେ ଅଲଗା ଜିନିଷ। ସେଥିରେ ସେମାନେ ଯଦି ସେ ବି କିଛି ତାଙ୍କର ନିଜ ଟ୍ୟାଲେଣ୍ଟ ଲଗାଇ କିଛି ନୂଆ ନୂଆ ଜିନିଷ ତିଆରି କରୁଛନ୍ତି, ନିଶ୍ଚିତ ଭାବରେ ତାକୁ ପ୍ରୋତ୍ସାହନ ଦିଆଯିବ।
ଆଉ ତାଙ୍କର ପାଠପଢ଼ାରେ କେମିତି କିଛି ହ୍ୟାମ୍ପର ନ ହେବ, ଅସୁବିଧା ନ ହେବ, ସେ ଉପରେ ଗୁରୁତ୍ୱ ଆରୋପ କରାହେବ। ସେ ଅନୁସାରେ ବିଓଙ୍କୁ କୁହାଯିବ କି ଇମିଡ଼ିଏଟଲି ତାକୁ ଷ୍ଟେପ୍ ନେବେ।
ତେବେ ଗରିବୀ ଜୀବନର କଷଟିରେ ଚାପି ହୋଇଯାଇଥିଲେ ସୁଦ୍ଧା ଡବ୍ଲ୍ୟୁଙ୍କ ଇଚ୍ଛାଶକ୍ତି ଓ ପରିଶ୍ରମ ତାଙ୍କୁ ଏକ ନୂଆ ସମ୍ଭାବନା ଆଡ଼କୁ ଟାଣି ନେଇଛି। ଆଉ ବାଳୁତ କାରିଗର ପ୍ରତି ସରକାର କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହାକୁ ହିଁ ଅପେକ୍ଷା ରହିଛି।
ପାଠ ପଢ଼ିପାରୁନୁ କାହିଁକି ଯେ ଘରେ ଟିକେ ଅସୁବିଧା ହେଉଛି, ପଇସା ପତ୍ର ଟିକେ ହେଉନି ଯେ ସେଇଠି କଣ୍ଢେଇ ଫଣ୍ଡେଇ ଗୋଟେ ତିଆରି, ସେଇଠୁ କଳାକାର କହିଲା ବେଳକୁ ସେଇଠି କଣ୍ଢେଇ ଫଣ୍ଡେଇ ତିଆରି କରିବାରୁ ହାଟ ଫାଟ ଯାତ୍ରା ଫାତ୍ରା ନେଇକି ତାର ପେଟ ପୋଷା ବି ହେଉଛି। ପାଠ ଟିକେ ପଢ଼ିବା ଆବଶ୍ୟକତା, ପଇସା ଟିକେ ହେଇପାରୁନାହିଁ ବୋଲି ସ୍କୁଲ ଯାଇପାରୁନାହିଁ। ଯେ ସେ ତାର ଗୋଟେ ପେଟ ପୋଷା ଟିକେ ହେଉଛି ବୋଲି ସ୍କୁଲରେ ତାର ପାଠ ପଢ଼ିବା ପଇସା ପତ୍ର ହେଉନି ବୋଲି ସ୍କୁଲ ଯାଇପାରୁନି। ସକାଳୁ କହୁଛି ସେ ଯାହା ସହାୟତା କରିବା କଥା କରିବେ, ଆଉ ପଇସା ପତ୍ର ହେଉନି ବୋଲି ଯାହା ଗରିବ ଲୋକ କଥା ସେ ବୁଝିବେ ଆଉ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅସୀମ ଅମିତାଭ ଶତପଥୀଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।